ବୁଲେଟିନକୁ ସ୍ୱାଗତ। ପାକିସ୍ତାନରେ ଗୃହ ଯୁଦ୍ଧ ସ୍ଥିତି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗୁଳିମାଡ଼ ଘଟଣାରେ ପାକିସ୍ତାନରେ ହଇଚଇ। ବଡ଼ କଥା ହେଉଛି, ପାକିସ୍ତାନର ବଡ଼ ବଡ଼ ସହରରେ ପ୍ରତିବାଦ ଆରମ୍ଭ ହୋଇଯାଇଛି। ପିଟିଆଇ ସମର୍ଥକମାନେ ରାଜରାସ୍ତାକୁ ଓହ୍ଲାଇ ବିକ୍ଷୋଭ କରୁଛନ୍ତି। ଲାହୋର, କରାଚି ସହ ଅନ୍ୟ ସହରରେ ଦେଖିବାକୁ ମିଳିଛି ପ୍ରତିବାଦ। ରାସ୍ତାରେ ପୋଡ଼ାଜଳା ସାଙ୍ଗକୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ଇମ୍ରାନଙ୍କୁ ଗୁଳିମାଡ଼କୁ ନେଇ ସାରା ଦେଶରେ ଉତ୍ତେଜନା ଦେଖାଦେଇଛି। ଅଶାନ୍ତ ହୋଇଉଠିଛି ପୁରା ପାକିସ୍ତାନ। ଲୋକେ ପିଟିଆଇକୁ ସମର୍ଥନ କରିବା ସହ ଗୁଳିମାଡ଼ ଘଟଣାକୁ ନିନ୍ଦା କରିଛନ୍ତି। ଜଣେ ନେତାଙ୍କୁ ଯେଉଁଭଳି ଆକ୍ରମଣ କରାଗଲା ତାହା ନିନ୍ଦନୀୟ। ସରକାର ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପିଟିଆଇ ସମର୍ଥକ। ଏଥିସହ ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କ ବିରୋଧରେ ସ୍ୱର ତେଜିବାରେ ଲାଗିଛି। ଘଟଣା ପଛରେ ସେନା ମୁଖ୍ୟ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ହାତ ଥିବା ଅଭିଯୋଗ ହୋଇଛି। ଦଳ ପକ୍ଷରୁ ଏହି ଆକ୍ରମଣ ପାଇଁ ଶାହବାଜ ସରିଫଙ୍କ ସମେତ ମନ୍ତ୍ରୀ ରାଣା ସନାଉଲ୍ଲା ଏବଂ ମେଜର ଜେନେରାଲ ଫେଜଲ ନାସିରଙ୍କୁ ଦାୟୀ କରାଯାଇଛି। ଏଥିସହ ଆଉ କେତେକ ସେନା ଅଧିକାରୀଙ୍କୁ ଦାୟୀ କରିଛନ୍ତି ଇମ୍ରାନଙ୍କ ସମର୍ଥକ। ତାଙ୍କୁ ହତ୍ୟା କରିବା ପାଇଁ ପ୍ରଧାନମନ୍ତ୍ରୀ ଶାହବାଜ ଷଡ଼ଯନ୍ତ୍ର କରିଥିଲେ ଏବଂ ଏଥିରେ ଗୃହମନ୍ତ୍ରୀଙ୍କ ସହଯୋଗ ରହିଥିବା ଇମ୍ରାନ ଖାନ ଅଭିଯୋଗ କରିଛନ୍ତି। ଗୁଳିମାଡ଼ରେ ଡରିଯିବାର ନାହିଁ, ବରଂ ଆଗକୁ ଲଢ଼େଇକୁ ଆହୁରି ଜୋରଦାର କରିବି ବୋଲି କହିଛନ୍ତି ଇମ୍ରାନ।
We are protesting against the bullet firing to Imran Khan, our leader, our Qaid, Qaid of the nation, Qaid of Islam. He has been fired, he has been tortured. The fake bullet has been fired on the container. Now all the Lahore at different chowk is protesting against this victim, against this cruel act.
Today we are here to protest the terrorist attack on Imran Khan. We are condemning this attack, and we just want to send our message that he is our red line, and please don't cross that red line. Imran Khan lives in our heart, and Imran Khan is voice of Pakistan now.
ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗୁଳିମାଡ଼କୁ ନେଇ ଅଶାନ୍ତ ହୋଇଉଠିଛି ସାରା ଦେଶ। ବିଭିନ୍ନ ସ୍ଥାନରେ ବିକ୍ଷୋଭ, ପୋଡ଼ାଜଳା ବେଳେ ଜାରି ରହିଥିବା ବେଳେ ଗୁଳିମାଡ଼ ଘଟଣାର ତଦନ୍ତ ଚଳାଇଛି ପୋଲିସ। ଗୁଳିମାଡ଼ କରିଥିବା ଯୁବକଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ସେ କାହିଁକି ଗୁଳିମାଡ଼ କଲା, ଏହା ପଛରେ କେଉଁମାନଙ୍କର ସମ୍ପୃକ୍ତି ରହିଛି, ଏସବୁକୁ ନେଇ ଖୋଳତାଡ଼ ଚଳାଇଛି ପୋଲିସ। ରାଲିରେ ହୋଇଥିବା ଗୁଳିମାଡ଼ରେ ଇମ୍ରାନ ଖାନଙ୍କ ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାଙ୍କୁ ଚିକିତ୍ସା ପାଇଁ ଲାହୋର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଇମ୍ରାନଙ୍କୁ ହତ୍ୟା ପାଇଁ କିଏ କରିଥିଲା ଷଡ଼ଯନ୍ତ୍ର? ପିଟିଆଇ ଏ ମାମଲାରେ ସିଧା ସିଧା ପ୍ରଧାନମନ୍ତ୍ରୀ ଶେହବାଜ ଓ ସେନା ମୁଖ୍ୟଙ୍କ ଉପରକୁ ଆଙ୍ଗୁଳି ଉଠାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଇମ୍ରାନଙ୍କୁ ହତ୍ୟାର ଗୋଟିଏ ଦିନ ପୂର୍ବରୁ ସେନା ମୁଖ୍ୟ ବାଜୱା ଆଇଏସ୍ଆଇ ହେଡକ୍ୱାର୍ଟର ଯାଇଥିଲେ। ଇମ୍ରାନଙ୍କୁ ଗୁଳି ଘଟଣାରେ ପାକିସ୍ତାନ ସେନାର ମେଜର ଜେନେରାଲ ଫୈସଲ ସୁଲତାନଙ୍କ ସମ୍ପୃକ୍ତି ଅଭିଯୋଗ ଆଣିବା ସହ ପିଟିଆଇ ସମର୍ଥକମାନେ ତାଙ୍କ ବାସଭବନକୁ ଘେରାଉ କରିଛନ୍ତି। ଏଥିସହ ଉତ୍ତ୍ୟକ୍ତ ଲୋକେ ସେନା ମୁଖ୍ୟ ବାଜୱାଙ୍କ ଘରକୁ ଘେରାଉ କରିବା ସହ ବିକ୍ଷୋଭ କରିଛନ୍ତି। ପାକ୍ ସେନା ମୁଖ୍ୟ କାର୍ଯ୍ୟାଳୟ ବାହାରେ ବିକ୍ଷୋଭ ହେବା ସହ ବାଜୱାଙ୍କ ବିରୋଧରେ ନାରାବାଜି ଦେଇଛନ୍ତି ଲୋକେ। ଗୃହମନ୍ତ୍ରୀ ରାଣା ସନାଉଲ୍ଲା କହିଛନ୍ତି, ତଦନ୍ତରେ ସରକାର ସବୁ ପ୍ରକାର ସହଯୋଗ କରିବାକୁ ପ୍ରସ୍ତୁତ। ୟୁକ୍ରେନରେ ନାହିଁ ଡାର୍ଟି ବମ୍। ମିଳିତ ଜାତିସଂଘର ପରମାଣୁ ସଂସ୍ଥା ଆଇଏଇଏର ନିରୀକ୍ଷକମାନେ ଏନେଇ ସ୍ପଷ୍ଟ କରିଛନ୍ତି। 2 ଦିନ ଧରି ଯାଞ୍ଚ ଶେଷ ପରେ ଏମାନେ କହିଛନ୍ତି, ୟୁକ୍ରେନରେ ଡାର୍ଟି ବମ୍ ପ୍ରସ୍ତୁତ ହୋଇଥିବା ନେଇ କୌଣସି ପ୍ରକାର ପ୍ରମାଣ ମିଳିନି। Ukraine radio active dirty bomb ପ୍ରସ୍ତୁତ କରିଛି ଏବଂ ଏହାକୁ ରୁଷିଆ ଉପରେ ପ୍ରୟୋଗ କରିପାରେ ବୋଲି ଅଭିଯୋଗ କରିଥିଲା ରୁଷିଆ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ଏନେଇ ବାରମ୍ବାର ଅଭିଯୋଗ ଆଣିଥିଲେ। ଏହାପରେ ୟୁକ୍ରେନ ସରକାର ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସିକୁ ଏହାର ଯାଞ୍ଚ କରିବା ପାଇଁ ଅନୁରୋଧ କରିଥିଲା। ପରେ ଆଇଏଇଏର ଅଧିକାରୀମାନେ ଯାଞ୍ଚ କରି କହିଛନ୍ତି ଯେ ଅଘୋଷିତ ପରମାଣୁ ଗତିବିଧି ଓ ସାମଗ୍ରୀ ନେଇ କୌଣସି ପ୍ରାକ ସଂକେତ ମିଳିନି। ଏହି ବିଶେଷଜ୍ଞମାନେ ୟୁକ୍ରେନର 3ଟି ସ୍ଥାନରେ ନିରୀକ୍ଷଣ କରିଥିଲେ। ମିଳିତ ଜାତିସଂଘରେ ଥିବା ରୁଷିଆର ରାଷ୍ଟ୍ରଦୂତ ଏ ସମ୍ପର୍କରେ ଜାତିସଂଘ ସୁରକ୍ଷା ପରିଷଦରେ ଲିଖିତ ଅଭିଯୋଗ କରିଥିଲେ। ବ୍ରିଟେନକୁ ରୁଷିଆର କଡ଼ା ଚେତାବନୀ, ୟୁକ୍ରେନକୁ ସହଯୋଗ କଲେ ଏହାର ଗୁରୁତର ପରିଣାମ ଭୋଗିବ। ଗତ ସପ୍ତାହରେ କ୍ରିମିଆରେ ରୁଷିଆର ବ୍ଲାକ୍ ସି ଫ୍ଲିଟ୍ ଉପରେ ହୋଇଥିବା ଆକ୍ରମଣ ପାଇଁ ୟୁକ୍ରେନକୁ ଦାୟୀ କରିଛି ରୁଷିଆ। ଏଥିପାଇଁ ବ୍ରିଟେନ ୟୁକ୍ରେନକୁ ସହଯୋଗ କରିଥିବା ଅଭିଯୋଗ ଆଣିଛି। ଘଟଣାକୁ ଗୁରୁତର ଭାବେ ନେଇ ବ୍ରିଟେନ ରାଷ୍ଟ୍ରଦୂତକୁ ସମନ କରିଛି ରୁଷିଆ। ରୁଷିଆ କହିଛି, ବ୍ରିଟେନର ଏ ପ୍ରକାର ଆଚରଣ କେବଳ ଉଭୟ ଦେଶ ମଧ୍ୟରେ ବିବାଦକୁ ଅଧିକ ବଢ଼ାଇବ, ଯାହା ଅଭାବନୀୟ ଓ ବିପଦପୂର୍ଣ୍ଣ ପରିଣାମ ସୃଷ୍ଟି କରିବ। ମସ୍କୋ କହିଛି, ଏ ଘଟଣାକୁ ନେଇ ବ୍ରିଟେନ ରାଷ୍ଟ୍ରଦୂତ ଦେବୋରା ବ୍ରୋନେଟକୁ କଡ଼ା ପ୍ରତିବାଦ କରାଯାଇଛି।
ରୁଷିଆ ଅଭିଯୋଗ ଆଣିଛି। ସମୁଦ୍ରରେ ଘାତକ ଆକ୍ରମଣ ଲାଗି ୟୁକ୍ରେନୀୟ ସ୍ପେଶାଲ ଫୋର୍ସକୁ ତାଲିମ ଦେଉଛି ବ୍ରିଟେନ। ସେବାଷ୍ଟୋପୋଲ ବନ୍ଦରରେ ରୁଷିଆ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ପାଇଁ ୟୁକ୍ରେନ ସେନାକୁ ବ୍ରିଟେନ ତାଲିମ ଦେଇଥିବା ନେଇ ପୂର୍ବରୁ ବି ଅଭିଯୋଗ କରିଥିଲା ରୁଷିଆ। ଡକ୍ଟର ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ସାହୁ, ସ୍ୱାଗତ ଆପଣଙ୍କୁ। ଯୋଉ କଡ଼ା ଚେତାବନୀ ରୁଷିଆ ଦେଇଛି ବ୍ରିଟେନକୁ ଏବଂ ୟୁକ୍ରେନକୁ ସହଯୋଗ କଲେ ଗୁରୁତର ପରିଣାମ ଭୋଗିବ, ପୂର୍ବରୁ ଆମେରିକାକୁ ମଧ୍ୟ ଏଭଳି ଚେତାବନୀ ଦେଇଥିଲା, କ'ଣ ଆକ୍ସନ ନେଇପାରେ କି ରୁଷିଆ ଏ କ୍ଷେତ୍ରରେ?
ଦେଖନ୍ତୁ, ବର୍ତ୍ତମାନ କେବଳ ତ ଚେତାବନୀରେ ସୀମିତ ଅଛି କଥା, କିନ୍ତୁ ଆମେ ଦେଖିଛୁ ଯେତେବେଳେ ୟୁକ୍ରେନ ରଷା ୱାର 2 ମାସ 2.5 ମାସ ସମୟ ହେଇଥିଲା, ଏପ୍ରିଲ ମାସରେ ଗୋଟେ some kind of negotiation settlement, ଗୋଟେ ଏଗ୍ରିମେଣ୍ଟ, ଗୋଟେ ସିଜଫାୟାର ହବାର ସମ୍ଭାବନା ଥିଲା ୟୁକ୍ରେନ ଆଉ ରଷା ମଧ୍ୟରେ। ଠିକ ସେଇ ସମୟରେ probably under the instruction of US leadership ସେମାନେ ବୋରିସ ଜନସନ ସାଙ୍ଗେ ସାଙ୍ଗେ ଯାଇକି ଜେଲେନ୍ସ୍କିକୁ ଭେଟିଲେ କିଏଭରେ ଏବଂ ସେ ନେଗୋସିଏସନ ହେଇପାରିଲା ନାହିଁ। ତ ଆମେ ଦେଖୁଛୁ ଯେ ଯେମିତି ଲାର୍ଜର କଣ୍ଟେକ୍ସଟରେ ଦେଖିଲେ ନାଟୋ କଣ୍ଟ୍ରିଜ ମାନେ ଏଇ ଯୁଦ୍ଧକୁ ବନ୍ଦ କରିବା ପାଇଁ and to bring in peace back ଯୋଉ ଚେଷ୍ଟା କରିବା କଥା କରୁନାହାନ୍ତି, ବରଂ ନିଆଁରେ ଘିଅ ଢାଳିବା ଭଳି ସେମାନେ ୟୁକ୍ରେନର ରଷା ୱାରକୁ ଆହୁରି ଇଣ୍ଟେନ୍ସିଫାଏ କରୁଛନ୍ତି, ମିଲିଟାରୀ ସପୋର୍ଟ ଦେଇକିରି, ଟ୍ରେନିଂ ଦେଇକିରି, ମନି ଏଡ୍ ଯୋଉଟା ୟୁକ୍ରେନକୁ ଦିଆଯାଉଛି ତାକୁ ଦେଇକିରି, ଖାସ କରି ଯୋଉ ମିଲିଟାରୀ ଆସିଷ୍ଟାନ୍ସ ଦିଆଯାଉଛି, ଏ ସବୁକୁ ନେଇକିରି ବର୍ତ୍ତମାନ ୟୁକ୍ରେନକୁ ବଳଶାଳୀ କରି ରଷାକୁ ୟୁକ୍ରେନରେ ଟ୍ରାପ୍ କରିବା ପାଇଁ, ଯେମିତି ରଷା ଆଫଗାନିସ୍ତାନରେ ଟ୍ରାପ୍ ହେଇଥିଲା ଆଗରୁ ଏଇଟିଜରେ, ଯେମିତି ଆମେରିକା ଟ୍ରାପ୍ ହେଇଥିଲା ଆଫଗାନିସ୍ତାନରେ ଲମ୍ବା 20 ବର୍ଷ ଧରିକିରି, ସେଇ ଟାଇପର ଟ୍ରାପ୍ କରିବାକୁ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ୱେଷ୍ଟର୍ଣ୍ଣ ଲିଡରସିପକୁ ଲାଗୁଛି ଯେ Putin has taken wrong decision। ତେଣୁ ପୁତିନକୁ ବର୍ତ୍ତମାନ ଡିଷ୍ଟାବିଲାଇଜ କରାଯିବ ଏବଂ ତାଙ୍କୁ ଲିଡରସିପ ହଟାଯିବ, କାହିଁକିନା Russia is a big challenge। କାହିଁକିନା ରଷା ଧୀରେ ଧୀରେ ଏମର୍ଜ କରୁଥିଲା, ତାପରେ ତ ମିଲିଟାରୀ ସୁପର ପାୱାର କାପାସିଟି ଥିଲା, ଧୀରେ ଧୀରେ ଇକୋନୋମିକ ପାୱାର ମଧ୍ୟ ଏମର୍ଜ କରୁଥିଲା। ତେଣୁ ଇଏ ଏଣ୍ଟାୟାର ପ୍ରୋସେସରେ ଯୋଉ ୱେଷ୍ଟର୍ଣ୍ଣ ଲିଡରସିପର ଯିଏ ଚ୍ୟାନେଲ ହିଁ ଏଷ୍ଟାବ୍ଲିଶ ହେଇଛି, ସେଟା ହଉଛି ୟୁକେ ଲିଡରସିପ ବା ସେ ସମୟରେ ବୋରିସ ଜନସନ ଥିଲେ, ଏବେ ଅବଶ୍ୟ ନୂଆ ପ୍ରଧାନମନ୍ତ୍ରୀ ରିଷି ସୁନକ ଆସିଲେ। ଯାହା ରଷାର ସ୍ପେସିଫିକ ଆଲିଗେସନ ଅଛି ଯେ ୟୁକେରେ ଯୋଉ ସ୍ପେଶାଲ ଫୋର୍ସେସ୍ ଅଛନ୍ତି ସେମାନେ ଇନଭଲ୍ଭ, ମିଲିଟାରୀ ଇଣ୍ଟେଲିଜେନ୍ସ ଯୋଉ ଗ୍ୟାଦର କରୁଛି ୱେଷ୍ଟର୍ଣ୍ଣ ଲିଡରସିପ, ଖାସ କରି ୟୁକେ, ମାନେ ୟୁକ୍ରେନକୁ ଟ୍ରାନ୍ସଫର କରୁଛନ୍ତି, ତାଙ୍କ ଫୋର୍ସେସ୍ ମାନଙ୍କୁ ଟ୍ରେନିଂ ଦଉଛନ୍ତି, ଯେମିତି ଆପଣ କହିଲେ ନାଭାଲ ସିପ୍ ଉପରେ ଆଟାକ୍ ମଧ୍ୟ ଟ୍ରେନିଂ ସେମାନେ ଦେଇଛନ୍ତି। ଏଇଭଳିଆ କଣ୍ଟେକ୍ସଟରେ ଯଦି ଆହୁରି ଏସ୍କାଲେଟ ହୁଏ, ଯୋଉ ଏସ୍କାଲେସନ ଲାଡର ଅଛି ସେ ଲାଡର ଯଦି ଆହୁରି ଆହୁରି ଏସ୍କାଲେଟ ହୁଏ, ତାହେଲେ ଡେଫିନେଟଲି ଯୁଦ୍ଧ ସମସ୍ତଙ୍କ ପାଇଁ ବିପଦପୂର୍ଣ୍ଣ।
ଆଜ୍ଞା, ଅନ୍ୟପଟେ ଆପଣ ଦେଖନ୍ତୁ, ଯାହା ଆପଣ କହିଲେ କି ନାଟୋ ତ କୌଣସି ପ୍ରକାର ଯୁଦ୍ଧକୁ ଶେଷ କରିବା ପାଇଁ ଚାହୁଁନାହିଁ, ବରଂ ଫୋର୍ସ ଯୋଗାଉଛି, ୟୁକ୍ରେନକୁ ଅଧିକ ସପୋର୍ଟ କରୁଛି, ତ ୟାର ପରିଣାମ ଆଉ କେତେ ଭୟଙ୍କର ହେଇପାରେ?
ଭୟଙ୍କର ବର୍ତ୍ତମାନ ଯଦି ନାଟୋ ରଷା ଭିତରେ କୋଉଠି ନା କୋଉଠି ଡାଇରେକ୍ଟ କନଫ୍ରଣ୍ଟେସନକୁ ଏଇ ଯୁଦ୍ଧଟା ଟର୍ନ କରେ ଏବଂ ଯେତିକି ଆଜି ପର୍ଯ୍ୟନ୍ତ ରଷାରେ ପୁତିନ କର୍ଣ୍ଣର ହେଇସାରିଲେଣି, ତାଙ୍କର ଡୋମେଷ୍ଟିକ ଅଡିଏନ୍ସ ଅଛି, ତାଙ୍କର ପଲିଟିକାଲ ଷ୍ଟାବିଲିଟିକୁ ଚ୍ୟାଲେଞ୍ଜ କରାହେଇ ସାରିଲାଣି ଏବଂ ବର୍ତ୍ତମାନ ଇଫେକ୍ଟିଭଲି ଦେଖିବାକୁ ଗଲେ ଯେହେତୁ ଏଣ୍ଟାୟାର ନାଟୋ କଣ୍ଟ୍ରି ୟୁକ୍ରେନକୁ ସପୋର୍ଟ କରୁଛନ୍ତି, ଇନଫ୍ୟାକ୍ଟ ଆମେ ଜାଣୁଛୁ ଯେ ଆମେରିକାର ଫୋର୍ସେସ୍ ମଧ୍ୟ ଡିପ୍ଲୟ ହେବା ଆରମ୍ଭ ହେଲାଣି ୟୁକ୍ରେନରେ। ଆଉ ଯଦି ଏବେ ଆଉ କିଛି ଖବର ମଧ୍ୟ ଅଛି, ଯେମିତି ପାକିସ୍ତାନ ୟୁକ୍ରେନ ଭିତରେ ଗୋଟେ some kind of nuclear deal ହଉଛି, ଗୋଟେ ନ୍ୟୁକ୍ଲିୟର ବମ୍ ତିଆରି କରିବା ୟୁକ୍ରେନରେ, ତା ବି ମଧ୍ୟ ତାର ମଧ୍ୟ ପସିବିଲିଟି। ଯଦି ଏମିତି ହୁଏ ତାହେଲେ ମତେ ଲାଗୁଛି ଗୋଟେ ଥାର୍ଡ ୱାର୍ଲଡ ୱାର ବା ସେଇ ସିମିଲାର ୱେରେ ଗୋଟେ major war European geo strategic ସ୍ପେସରେ ହବ, ଯୋଉଥିରେ କି ପୁଟିନ ବା ତାଙ୍କର ଯୋଉ ଷ୍ଟ୍ରାଟେଜିକ ଫୋର୍ସେସ୍ କମାଣ୍ଡ ଅଛି ସେମାନେ either by order of Putin ହଉ ବା ଭୁଲରେ ହଉ ବା ସମ୍ କାଇଣ୍ଡ ଅଫ ଆଙ୍ଗର ବା ଇମୋସନ ହଉ, ଗୋଟେ ନ୍ୟୁକ୍ଲିୟର ଆଟାକ୍ ହବାର ବି ସମ୍ଭାବନା ରହିବ। ତେଣୁ ସେଥିପାଇଁ ସମସ୍ତଙ୍କର ମତେ ଖାସ କରି ଆଶ୍ଚର୍ଯ୍ୟ ଲାଗୁଛି ଯେ ଯୋଉମାନେ ନ୍ୟୁଟ୍ରାଲ କଣ୍ଟ୍ରିଜ ଅଛନ୍ତି, ନ୍ୟୁଟ୍ରାଲ ଇନ ଦି ସେନ୍ସ ଯେ ଯୋଉମାନେ ଏଇ ଯୁଦ୍ଧରେ ତାଙ୍କର କିଛି ଡାଇରେକ୍ଟ ଇନଡାଇରେକ୍ଟ ବେନିଫିଟ ନାହିଁ, ବରଂ ସେମାନେ
ସେମାନେ ମଧ୍ୟ ଇନଭଲଭ ହେଉଛନ୍ତି, ଯାହାକି ଅଧିକ ଘାତକ ପରିସ୍ଥିତି ଆଣିଦେଇପାରେ। ଡକ୍ଟର ସାହୁ, ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।
ଏପଟେ ରୁଷିଆ ୟୁକ୍ରେନ ଯୁଦ୍ଧରେ ପଳାୟନ କଲେଣି 140 ଲକ୍ଷ ଲୋକ। ଆଉ ଏହି ଯୁଦ୍ଧ ଯୋଗୁଁ ସାରା ଦୁନିଆରେ ଶରଣାର୍ଥୀ ଓ ବିସ୍ଥାପିତଙ୍କ ସଂଖ୍ୟା 10 କୋଟି 30 ଲକ୍ଷ ବଢ଼ିଲାଣି। ମିଳିତ ଜାତିସଂଘ ଶରଣାର୍ଥୀ ସଂସ୍ଥାର ପ୍ରମୁଖ ଏହି ତଥ୍ୟ ଦେଇଛନ୍ତି। ଶରଣାର୍ଥୀଙ୍କ ଲାଗି ଜାତିସଂଘ ରାଷ୍ଟ୍ରଦୂତ ଫିଲିପୋ ଗ୍ରେଡି କହିଛନ୍ତି, ୟୁକ୍ରେନରେ ସ୍ଥିତି ଏବେ ଅତି ଜଟିଳ। ସେଠାରେ ଭିତ୍ତିଭୂମି ଲଗାତାର ଧ୍ୱସ୍ତ ହୋଇ ଚାଲିଛି। ଲୋକେ ମୌଳିକ ସୁଖ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏଥିପାଇଁ ତୁରନ୍ତ ଦୃଢ଼ ପଦକ୍ଷେପର ଆବଶ୍ୟକତା ରହୁଛି। ଏଥିଲାଗି ବିଶ୍ୱର ଅନ୍ୟ ସକ୍ଷମ ଦେଶମାନେ ସହଯୋଗ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ସରିଲା ଧାମନଗର ଉପନିର୍ବାଚନ ପାଇଁ ମତଦାନ। ଇଭିଏମ୍ରେ ସିଲ୍ ହେଲା 5 ପ୍ରାର୍ଥୀଙ୍କ ଭାଗ୍ୟ। 252ଟି ବୁଥରେ ହୋଇଥିବା ନିର୍ବାଚନ ପରେ ପୋଲିଂ ଅଫିସରମାନେ ଇଭିଏମ୍କୁ କଡ଼ା ସୁରକ୍ଷା ମଧ୍ୟରେ ଆଣି ଷ୍ଟ୍ରଙ୍ଗ ରୁମ୍ରେ ଦାଖଲ କରିଛନ୍ତି। ସମସ୍ତ ଇଭିଏମ୍ ଗୁଡ଼ିକୁ ଧାମନଗର ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ସିଆର୍ପିଏଫ୍ ଓ ଓଡ଼ିଶା ପୋଲିସ ଷ୍ଟ୍ରଙ୍ଗ ରୁମ୍କୁ ଜଗିଛନ୍ତି। ନିର୍ବାଚନରେ 66.63% ମତଦାନ ହୋଇଥିବା ବେଳେ ଆସନ୍ତା 6 ତାରିଖ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଆଉ ସନ୍ଧ୍ୟା ସୁଦ୍ଧା ଚିତ୍ର ଆସିଯିବ ଆଉ ଜଣାପଡ଼ିଯିବ ଧାମନଗରରେ କିଏ ମାରିଲା ବାଜି, କାହାକୁ ନେତା ବାଛିଛନ୍ତି ଭୋଟର। ସତ୍ୟଜିତ ସେନାପତି ଅଧିକ ଆଲୋଚନା ପାଇଁ ଧାମନଗରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, 5 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇସାରିଛି ଇଭିଏମ୍ରେ ଏବଂ ଷ୍ଟ୍ରଙ୍ଗ ରୁମ୍ରେ ସେସବୁ ରଖାଯାଇଛି। ଗଣତି ହେବ ଅପେକ୍ଷା ରହିଛି, ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଯେଉଁ ପରିବେଶ ଦେଖିବାକୁ ମିଳିଥିଲା, ଯେଉଁ ମୁଡ୍ ଦେଖିବାକୁ ମିଳିଥିଲା, ଏ ଭିତରେ କ'ଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ସାଥୀ, ଦେଖନ୍ତୁ ଯେ ଗତକାଲି ଧାମନଗର ଯେଉଁ ଉପନିର୍ବାଚନ ଶେଷ ହୋଇଥିଲା ଏବଂ ତାପରେ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ ଗୁଡ଼ିକୁ ଯେଉଁ ପୋଲିଂ ପାର୍ଟି ଥିଲେ ସେମାନେ ଆଣିଥିଲେ ଏବଂ ତାପରେ ଷ୍ଟ୍ରଙ୍ଗ ରୁମ୍ ରଖାଯାଇଥିଲା। ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖିବି, ଷ୍ଟ୍ରଙ୍ଗ ରୁମ୍ର ଚିତ୍ର ଆପଣ ଦେଖନ୍ତୁ ସିଧାସଳଖ ଯେ ବର୍ତ୍ତମାନ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏଠି କରାଯାଇଛି ଏବଂ ଯେଉଁ ଦେଖିବା ପ୍ରଥମ ପର୍ଯ୍ୟାୟରେ ଯେଉଁ ଅର୍ଦ୍ଧସାମରିକ ବଳ ରହିଛନ୍ତି ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ ଯବାନ, ସେମାନେ ଜଗି ରହିଛନ୍ତି ମୂଳ ଗେଟ୍ ପାଖରେ ଏବଂ ପରବର୍ତ୍ତୀ ସମୟରେ ଦୁଇ ଷ୍ଟେଜ୍ ରହିଛନ୍ତି ସେ ଓଡ଼ିଶା ପୋଲିସର ଅସାଫ ଏବଂ ଓଡ଼ିଶା ପୋଲିସ, ଇଏ ଉଭୟ ଜଗି ରହିଛନ୍ତି। ଆପଣ ଦେଖୁଥିବେ ଯେ ଯାହାଫଳରେ କି କହିପାରିବା ଯେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କଡ଼ା ସୁରକ୍ଷା ମଧ୍ୟରେ ବର୍ତ୍ତମାନ ଇଭିଏମ୍କୁ ରଖାଯାଇଛି ଏବଂ ଆସନ୍ତା 6 ତାରିଖ ହେଉଛି ମତଗଣନା ହେବ। ଏବଂ ଯାହା କଥା କହୁଥିଲେ ଆପଣ ଯେ ଯେଉଁ 5 ପ୍ରାର୍ଥୀଙ୍କ ଭାଗ୍ୟ ଗତକାଲି ସିଲ୍ ହେଇଛି ତାହା ସାମ୍ନାକୁ ଆସିବ ଏବଂ ଫଳାଫଳ କ'ଣ ସନ୍ଧ୍ୟା ସୁଦ୍ଧା ମଧ୍ୟ ଜଣାପଡ଼ିଯିବ। ଦେଖନ୍ତୁ, ନିଶ୍ଚିତ ଭାବରେ ବିଭିନ୍ନ ଦଳ ପକ୍ଷରୁ ଦାବି ହେଉଛି, ତେଣୁ ବିଭିନ୍ନ ଦଳଙ୍କ କର୍ମୀ ମଧ୍ୟ ଉତ୍ସାହିତ ଅଛନ୍ତି ଯେ ତାଙ୍କର ଫଳାଫଳ ତାଙ୍କ ସପକ୍ଷରେ ଯିବ ଏବଂ ସେମାନେ ଯାହା ଆଶା କରୁଛନ୍ତି ତା ଫଳାଫଳ ବାହାରିବ। କିନ୍ତୁ ସାଧାରଣତଃ ଆପଣ ଦେଖନ୍ତୁ ଯେ ବିଜେପି ବିଜେଡି ଭିତରେ ଅଧିକ ହେଇପାରେ, କଣ୍ଟେଷ୍ଟ ହେଇପାରେ ବୋଲି ଗୋଟେ ମଧ୍ୟ ଆଲୋଚନା ହେଉଛି। ତେଣୁ ଉଭୟ ପକ୍ଷରୁ କର୍ମୀମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଏବଂ ଯେ ଦେଖିବା ଆମେ ଗତକାଲି ରାତିରେ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଗୁଡ଼ିକ ପହଞ୍ଚିଥିଲା, ସେତେବେଳେ ମଧ୍ୟ ଆମେ ଦେଖିଥିଲୁ ଯେ ବିଭିନ୍ନ ଦଳର କର୍ମୀମାନେ ମଧ୍ୟ ଆସି ଏଠାରେ ବାହାରେ ଉପସ୍ଥିତ ଥିଲେ ଏବଂ ସେମାନଙ୍କର ଯଦି ବା ପୁଲିସ ପୁରା କଡ଼ା ସୁରକ୍ଷା ଦେଉଛି, ତଥାପି ଯେଉଁ ଦଳୀୟ କର୍ମୀ ଅଛନ୍ତି ସେମାନେ ମଧ୍ୟ ଇଭିଏମ୍ ଉପରେ ନଜର ରଖିବା ପାଇଁ ଚାହୁଁଛନ୍ତି, ଯେହେତୁ ତାଙ୍କ ପ୍ରାର୍ଥୀଙ୍କ ଭାଗ୍ୟ ଅଛି। ସେଥିପାଇଁ ଆପଣଙ୍କୁ ଆଉ ଗୋଟେ ବ୍ୟବସ୍ଥା ମଧ୍ୟ ଦେଖେଇବି, ଆପଣ ଏଠି ଦେଖି ଅନୁମାନ କରିପାରିବେ ଯେ ପ୍ରକୃତରେ କିଭଳି ସୁରକ୍ଷା କରାଯାଇଛି। ଆଉ ସାଧାରଣତଃ ଯଦି ଦଳୀୟ କର୍ମୀମାନେ ଆସିବେ ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଥିବେ ଯେ ପୁରା ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି ତାକୁ ସିସିଟିଭି ସର୍ଭେଲାନ୍ସ ଭିତରେ ରଖାଯାଇଛି। ଆପଣ ଦେଖୁଥିବେ ଯେ ଯେଉଁ କ୍ୟାମେରା ଗୁଡ଼ିକ ରହିଛି ସେଥିରେ ଇଭିଏମ୍ ଗୁଡ଼ିକ ରଖାଯାଇଛି, ପ୍ରତ୍ୟେକ ବୁଥ୍ ବାଇ ସେଗୁଡ଼ିକ ଇଭିଏମ୍କୁ ରଖାଯାଇଛି, ସେଥିପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ପୁରା ଯେଉଁ ଷ୍ଟ୍ରଙ୍ଗ ରୁମ୍ ତାକୁ ଆପଣ ଦେଖିବେ ଯେ କ୍ୟାମେରା କଣ୍ଟ୍ରୋଲ ପୁରା ସିସିଟିଭି ସର୍ଭେଲାନ୍ସ ଭିତରେ ହିଁ ରଖାଯାଇଛି। ଯେଉଁମାନେ ଦଳୀୟ କର୍ମୀ ଅଛନ୍ତି, ଯେଉଁମାନେ ସମର୍ଥକ ଅଛନ୍ତି ବା ପ୍ରାର୍ଥୀ, ସେମାନେ ମଧ୍ୟ ଚାହିଁଲେ ଏଠି ରହି ଦେଖିପାରିବେ ଯେ ତାଙ୍କର ଇଭିଏମ୍ ଗୁଡ଼ିକ ସୁରକ୍ଷିତ ଭାବରେ ଅଛି। ଏବଂ ଫଳା ଦେଖନ୍ତୁ, ଭୋଟ ଗଣନା କଥା ଯଦି କହିବା, ଯାହା ସୂଚନା ଅଛି ଯେ ଯେଉଁ 14ଟି ଟେବୁଲରେ ଭୋଟ ଗଣନା ହେବ ଏବଂ 18 ରାଉଣ୍ଡ ଭୋଟ ଗଣନା ହେବ। ସକାଳ 8ଟା ବେଳେ, 6 ତାରିଖ ଦିନ ସକାଳ 8ଟା ବେଳୁ ମତଗଣନା ଆରମ୍ଭ ହୋଇଯିବ। ତା ପୂର୍ବରୁ ଏଜେଣ୍ଟମାନେ ଯେଉଁମାନେ ରହିବେ, ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ, ସେମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ କୁହାଯାଇଛି। ସେମାନେ ତାଙ୍କର ଯେଉଁ ପାସ୍ ଦିଆଯାଇଛି ବା ତାଙ୍କୁ ଯେଉଁ ପ୍ରମାଣପତ୍ର ଦିଆଯାଇଛି ତାକୁ ଧରି ସେମାନେ ଆସିବେ ଏବଂ ଯାଞ୍ଚ କରିବା ପରେ ସେମାନେ ଭିତରକୁ ଯିବେ ଏବଂ ତାପରେ କାଉଣ୍ଟିଂ ଆରମ୍ଭ, ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ମୋଟାମୋଟି କହିପାରିବା ଯେ ବର୍ତ୍ତମାନ ଅପେକ୍ଷା ରହିଛି ଯେ ଫଳାଫଳ କ'ଣ ଆସିବ ଏବଂ କାଉଣ୍ଟିଂରେ କ'ଣ ରେଜଲ୍ଟ ଆସିବ। ଦେଖନ୍ତୁ, ନିଶ୍ଚିତ ସନ୍ଧ୍ୟା ସୁଦ୍ଧା ତ ଫଳାଫଳ ଜଣାପଡ଼ିବ, କିନ୍ତୁ ଦେଖନ୍ତୁ 2-4 ରାଉଣ୍ଡ ସରିବା ପରେ ନିଶ୍ଚିତ ଗୋଟେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିବ, କାହାର ପଲ୍ଲା ଭାରି ରହୁଛି କି ଅଧିକ ଆଗେଇ ରହିଛି, ଏସବୁ ବିଷୟରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜଣାପଡ଼ିବନି। ତେଣୁ ଆମେ କହିପାରିବା ଗୋଟେ ପ୍ରକାର ଯେ ବର୍ତ୍ତମାନ ନିର୍ବାଚନ ସରିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ କେତେବେଳେ ମତଗଣନା ହେବ। ସେଥିପାଇଁ ଷ୍ଟ୍ରଙ୍ଗ ରୁମ୍ କଥା କହିବା ଯଦି, ଷ୍ଟ୍ରଙ୍ଗ ରୁମ୍ ମଧ୍ୟ କଡ଼ା ସୁରକ୍ଷା ଭିତରେ ରହିଛି ଏବଂ ସବୁ ଦଳୀୟ ଯେଉଁ ଲୋକ ରହିଥିଲେ ସମସ୍ତଙ୍କର ଏବଂ ତା ସହିତ ଧାମନଗରବାସୀ, ଭଦ୍ରକବାସୀଙ୍କର ମଧ୍ୟ ନଜର ରହିଛି ଯେ ଫଳାଫଳ କ'ଣ ଆସିବ, କେତେବେଳେ କାଉଣ୍ଟିଂ ଆରମ୍ଭ ହେବ। ସ୍ୱାତି।
ନିଶ୍ଚିତ ଭାବରେ ସତ୍ୟଜିତ, ଯେଉଁ ଟ୍ରାନ୍ସପରେନ୍ସି ଆଉ ସ୍ୱଚ୍ଛତା କଥା କହୁଛେ ତାହା ମେଣ୍ଟେନ୍ କରାଯାଉଛି ଚଳିତ ଥର ଆମେ ଯଦି ଦେଖିବା ଉପନିର୍ବାଚନରେ, ଯେହେତୁ ଇଭିଏମ୍ ଗୁଡ଼ିକ ସୁରକ୍ଷା ବଳରେ ଏବଂ ସେସବୁକୁ ମଧ୍ୟ ଦେଖିପାରୁଛନ୍ତି ସମସ୍ତେ, ଜାଣିପାରୁଛନ୍ତି କି ସେଠି କୌଣସି ପ୍ରକାର ଅବ୍ୟବସ୍ଥା ନାହିଁ ବୋଲି। ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଶ୍ରୀମନ୍ଦିରରେ ପଞ୍ଚକ ନୀତି, 5 ଦିନରେ 5ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଆଜି ହରି ଉତ୍ଥାପନ ଏକାଦଶୀ ତିଥିରେ ଲକ୍ଷ୍ମୀ ନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅବକାଶ ନୀତି ପରେ ସ୍ୱର୍ଣ୍ଣ ଆଭୂଷଣରେ ବିଭୂଷିତ ହୋଇ ଲକ୍ଷ୍ମୀ ନାରାୟଣ ଅର୍ଥାତ୍ ଠିଆଖିଆ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସ୍ୱର୍ଣ୍ଣ ଅଳଙ୍କାର, ପୁଷ୍ପମାଲ୍ୟ, ପାଟବସ୍ତ୍ର ଆଦିରେ ପୁଷ୍ପାଳକ ସେବକମାନେ ତିନି ଠାକୁରଙ୍କୁ ଲକ୍ଷ୍ମୀ ନାରାୟଣ ବେଶରେ ଭୂଷିତ କରିବେ। ଶ୍ରୀଜୀଉଙ୍କ ବେଶ ଦେଖିବା ସହ କାର୍ତ୍ତିକ ବ୍ରତ ପାଇଁ ଶ୍ରୀମନ୍ଦିରରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ଶ୍ରୀକ୍ଷେତ୍ରରେ ରହିଛି ପୁରା ଆଧ୍ୟାତ୍ମିକ ପରିବେଶ। ସିଂହଦ୍ୱାର ଦେଇ ଭକ୍ତମାନଙ୍କ ପ୍ରବେଶ ବ୍ୟବସ୍ଥା ହୋଇଛି। ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା ହୋଇଛି। ପଞ୍ଚକରେ ଗହଳିକୁ ଦେଖି ମରିଚକୋଟ ଛକ ନିକଟରୁ ଲମ୍ବା ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି। ଏଥିସହ ସ୍ୱତନ୍ତ୍ର ବ୍ୟାରିକେଡ୍ରେ ସରକାରୀ ଶିବିରରେ ରହୁଥିବା ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା କରାଯାଇଛି। ପାନୀୟ ଜଳ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ। ସ୍ୱେଚ୍ଛାସେବୀ ନିୟୋଜିତ ହେଉଛନ୍ତି ସହାୟତା ପାଇଁ। ସୁରକ୍ଷା ଦୃଷ୍ଟିରୁ କେବଳ ପଞ୍ଚୁକ 5 ଦିନ ପାଇଁ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
30 ପ୍ଲାଟୁନ ଫୋର୍ସ ମୁତୟନ।
ଅକ୍ଷୟ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଶ୍ରୀକ୍ଷେତ୍ରରୁ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପଞ୍ଚୁକ 5 ଦିନ ବିଶେଷ ବ୍ୟବସ୍ଥା, ପ୍ରଭୁଙ୍କର ବିଶେଷ ନୀତିକାନ୍ତି, ଦର୍ଶନ ଏବଂ ତା ସହିତ ହବିଷ୍ୟାଳୀଙ୍କ ଭିଡ଼, ସେମାନଙ୍କ ପାଇଁ ପ୍ରସ୍ତୁତି, ଏସବୁ ଭିତରେ ଶ୍ରୀକ୍ଷେତ୍ରକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଧର୍ମର ମାସ କାର୍ତ୍ତିକ ଏବଂ କାର୍ତ୍ତିକ ମାସର ଶେଷ 5 ଦିନ ପଞ୍ଚୁକ, ଯେଉଁ ପଞ୍ଚୁକକୁ ବଗ ପଞ୍ଚୁକ, ଭୀଷ୍ମ ପଞ୍ଚୁକ କୁହାଯାଏ। କାରଣ ଯେଉଁମାନେ ପଞ୍ଚକ ବ୍ରତ କରିଥାନ୍ତି ସେମାନେ ନିୟମ ନିଷ୍ଠା ରହି ଆମିଷକୁ ବର୍ଜନ କରି ସ୍ୱତନ୍ତ୍ର ଭାବେ ମହାପ୍ରଭୁଙ୍କ ଆରାଧନା କରିଥାନ୍ତି ଏବଂ ବଗ ମଧ୍ୟ ଏହି ସମୟରେ ଆମିଷ ଖାଏନି। ତେଣୁ ଏହି ପରମ୍ପରା ଆଧାରରେ ଯଦି କହିବା, ପଞ୍ଚୁକ ବ୍ରତ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇସାରିଛି। ଏବଂ ଶ୍ରୀମନ୍ଦିର ଦୃଶ୍ୟ କହିବା, ସକାଳୁ ସକାଳୁ ମହାପ୍ରଭୁଙ୍କର ଆଜି ଦ୍ୱାରଫିଟା ନୀତି, ଅନ୍ୟ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ଆଜି ପଞ୍ଚୁକର ବେଶ ଯେଉଁ କୁହାଯାଏ ଲକ୍ଷ୍ମୀ ନାରାୟଣ ବେଶ, ମହାପ୍ରଭୁ ବିଭୂଷିତ ହୋଇଛନ୍ତି ଏବଂ ଏହି ବେଶ ସୁବର୍ଣ୍ଣ ବେଶରେ ମହାପ୍ରଭୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତେବେ ପଞ୍ଚୁକ ବ୍ରତ କ'ଣ, ପ୍ରତିଦିନ ଯେଉଁ ବେଶ ହୁଏ, 5 ଦିନରେ 5 ପ୍ରକାର ବେଶ ଜାଣିବା। ଏ ଯେଉଁ ପଞ୍ଚୁକ ବ୍ରତ, ଏ ପଞ୍ଚୁକ ବ୍ରତରେ ଯେଉଁ 5 ଦିନ 5 ପ୍ରକାର ବେଶ କ'ଣ, ଏ ବ୍ରତ କିଭଳି ଭାବେ ହବିଶାଳୀମାନେ କରିଥାନ୍ତି?
ମନ ପଞ୍ଚମନ କରି ମହାପ୍ରଭୁଙ୍କୁ ଦର୍ଶନ କରିବାର ବିଧି ବ୍ୟବସ୍ଥା ମଧ୍ୟ ଅଛି, ପଞ୍ଚଦେବତାଙ୍କର ଆରାଧନା ଅଛି। ସେଇଭଳି ଭାବରେ ଇଏ କାର୍ତ୍ତିକ ମାସର ଅନ୍ତିମ ପର୍ଯ୍ୟାୟରେ ମହାପ୍ରଭୁଙ୍କର ମଧ୍ୟ ପାଞ୍ଚ ପ୍ରକାର ବେଶ, ତା ସହିତ ପଞ୍ଚୁକରେ ପାଞ୍ଚ ତୀର୍ଥସ୍ଥଳୀରେ ସ୍ନାନ ମଧ୍ୟ କୁହାଯାଇଛି। ସେଥିପାଇଁ କୁହାଯାଇଛି ୟାର ନାମ ବଗପଞ୍ଚକ, ଯାହାକି କୁହାଯାଇଛି ଧରମର ମାସ ଜାଣ ଏ କାର୍ତ୍ତିକ ମାସ, ବଗ ପକ୍ଷୀ ଛାଡ଼ିଦିଏ ଖାଏନି ଆଇଁଷ। ବଗ ପକ୍ଷୀ ମଧ୍ୟ ଆମିଷ ଛାଡ଼ିଦିଏ, ଖାଏ ନାହିଁ, ଆଇଁଷ ଖାଇନଥାଏ। କ'ଣ ଖାଇଥାଏ ନା କୀଟ ପତଙ୍ଗ ସମ୍ପୂର୍ଣ୍ଣ ଭାବରେ ଖାଇ ମଧ୍ୟ ତାର ଶରୀର ନିର୍ବାହ କରିଥାଏ ଏଇ 5 ଦିନ। କିନ୍ତୁ ଏଇ 5 ଦିନରେ ମଧ୍ୟ ମହାପ୍ରଭୁଙ୍କ ପାଖରେ ମଧ୍ୟ ଏକ ବେଶ ଧାରଣ ହୋଇଥାଏ, ଯେଉଁ ବେଶକୁ କୁହାଯାଇଥାଏ ଠିଆକିଆ ବେଶ, ଯାହାର ଅନ୍ୟ ନାମ ଲକ୍ଷ୍ମୀ ନାରାୟଣ ବେଶ। ତାପରେ ମହାପ୍ରଭୁଙ୍କର ଆଡ଼କିଆ ବେଶ, ତାପରେ ମହାପ୍ରଭୁଙ୍କର ଡାଳକିଆ ବେଶ, ତାପରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ, ତାପରେ ପରେ ମହାପ୍ରଭୁଙ୍କର ପୂର୍ଣ୍ଣିମା ଦିନ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ମହଣ ମହଣ ସୁନାରେ ରାଜରାଜେଶ୍ୱର ବେଶରେ ମହାପ୍ରଭୁ ଭୂଷିତ ହୁଅନ୍ତି। କିନ୍ତୁ ଆଜି ଏକ ଅନନ୍ୟ ଇଏ ଯେ କି ମହାପ୍ରଭୁଙ୍କର ହରି ଉତ୍ଥାପନ ମଧ୍ୟ ହୋଇଥାଏ, ଯେ କି ମହାପ୍ରଭୁଙ୍କର ଆଷାଢ଼ ମାସ ଶୁକ୍ଳ ସେଇ ଏକାଦଶୀ ତିଥିରେ ମହାପ୍ରଭୁ ଶୟନ କରିଥିଲେ, ଶୟନ ଦିଅ ଆଜି ମଧ୍ୟ ଉତ୍ଥାପନ କରିବେ। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଆଜି ଦୀପ, ଯଦି ମହାପ୍ରଭୁଙ୍କର ମନ୍ଦିର ଉପରକୁ ମଧ୍ୟ ଦୀପ ଉଠିବ। ତା ସହିତ ଆଜି ଯେଉଁ ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶ ଧାରଣ କରୁଛନ୍ତି, ଶ୍ରୀପୟରେ ଲଗାଉଛନ୍ତି, ଶ୍ରୀଭୁଜ ଲାଗୁଛନ୍ତି, 54ଟି ଠିଆ କିଆ ମଧ୍ୟ ଲାଗୁଛନ୍ତି, ହରିଡ଼ା ମାଳା, ଗହଡ଼ା ଗରିଡ଼ା ମାଳା, ତା ସହିତ ବାଘ ନଖି ମାଳା ମଧ୍ୟ ମହାପ୍ରଭୁ ଲଗାଉଛନ୍ତି, ସେବତୀ ମାଳି ମଧ୍ୟ ଲଗେଇ ମହାପ୍ରଭୁ ଭୂଷିତ ହେଉଛନ୍ତି। ଇଏ ବେଶ ମହାପ୍ରଭୁଙ୍କର ଅବକାଶ ସରି ସାରିଲା ପରେ ବେଶଭୂଷା ହୋଇଥାଏ। ଏଇ ବେଶ
ଯାହା କୁହାଯାଉଛି ବେଶ ଆପଣ ଦେଖିପାରୁଥିବେ। ଆମେ ଦେଖିବାକୁ ଚାହିଁବା, ଯେହେତୁ ପତିତ ପାବନଙ୍କ ଦୃଶ୍ୟ ଦେଖିଲେ ଆପଣ ବୋଧହୁଏ ଜାଣିପାରିବେ ପତିତପାବନଙ୍କର ଯେଭଳି ଚିତ୍ତାକର୍ଷକ ଅତି ଆକର୍ଷଣୀୟ ବେଶ କରାଯାଇଛି, କାରଣ ଏଇ ବେଶ ହିଁ ସ୍ପଷ୍ଟ ଅନୁଭବ କରାଯାଇପାରେ କି ମହାପ୍ରଭୁ ଏଇ ଯେଉଁ ସ୍ୱତନ୍ତ୍ର, କାରଣ ମାସକ ଯାକ ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେଉଥିଲେ, କିନ୍ତୁ ଏଇ ଶେଷ 5 ଦିନ ବେଶ, ଅର୍ଥାତ୍ ଆଜି କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥି ଲକ୍ଷ୍ମୀ ନାରାୟଣ ବେଶ ଏବଂ ଆସନ୍ତାକାଲି ଦ୍ୱାଦଶ ତିଥି ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ, ତାପରଦିନ ତ୍ରୟୋଦଶୀ ତିଥି ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ ଏବଂ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ ଏବଂ ଶେଷ ଦିନ ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ। ସେଥିପାଇଁ ଭକ୍ତମାନେ ଧାଇ ଆସିଥାନ୍ତି। ମା, ଆପଣ ହବିଷ କରିଛନ୍ତି? ଆଚ୍ଛା, ଏ ପଞ୍ଚୁକରେ କେମିତି ଥାଏ ଦର୍ଶନ କରିଲେ ମହାପ୍ରଭୁ ପୂର୍ଣ୍ଣିମା ବେଳେ?
ବାବା, ମୁଁ ପଞ୍ଚୁକ ଖାଲି।
ଆଚ୍ଛା, ନିଶ୍ଚିତ ଭାବେ ଯଦି କହିବା ତ ଆପଣ ଦେଖିପାରୁଥିବେ ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ଦର୍ଶନ କରୁଛନ୍ତି, ଭକ୍ତମାନଙ୍କ ମନରେ ଥାଏ।
ତ ଧର୍ମର ମାସକୁ ଅକ୍ଷୟ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ଯେହେତୁ କହିପାରିବା ଅପେକ୍ଷା ଥାଏ ଗୋଟିଏ ପୁରା ବର୍ଷର ଏବଂ ଗୋଟିଏ ମାସ ଯେହେତୁ ଆମିଷ ବର୍ଜନ କରିଥାନ୍ତି କାର୍ତ୍ତିକ ମାସରେ, ସେଥିପାଇଁ ପଞ୍ଚୁକ ମଧ୍ୟ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ସୂଚନା ଏବଂ ପ୍ରତିକ୍ରିୟା। ଏପଟେ ଭକ୍ତଙ୍କୁ ଭର୍ଚୁଆଲ ମାଧ୍ୟମରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଧବଳେଶ୍ୱର ମନ୍ଦିରକୁ ଯିବା ପାଇଁ ଥିବା ମୁଖ୍ୟ ପ୍ରବେଶ ପଥ ନିକଟରେ ଏକ ବଡ଼ ଏଲଇଡି ସ୍କ୍ରିନ୍ର ବ୍ୟବସ୍ଥା କରିଛି ପ୍ରଶାସନ। ଧବଳେଶ୍ୱର ଆସୁଥିବା ଶ୍ରଦ୍ଧାଳୁ ଓ କାର୍ତ୍ତିକ ବ୍ରତଧାରୀ ମୁଖ୍ୟ ରାସ୍ତା କଡ଼ରେ ଧବଳେଶ୍ୱରଙ୍କ ଫାଟକ ପାଖରେ ପରଦାରେ ଦର୍ଶନ କରୁଛନ୍ତି। ସେପଟେ ଆଜିଠୁ ପଞ୍ଚୁକ ଆରମ୍ଭ ହେଉଥିବାରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଦେଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧବଳେଶ୍ୱରଙ୍କ ପୀଠରେ 144 ଧାରା ଲାଗିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଇଛି। ପୋଲିସ ପକ୍ଷରୁ 10 ପ୍ଲାଟୁନ ପୋଲିସ 6 ଜଣ ଡିଏସ୍ପିଙ୍କୁ ନିୟୋଜିତ କରାଯାଇଛି। ଦିଲ୍ଲୀରେ ନେଇ ହେଉନି ନିଶ୍ୱାସ, ପ୍ରଦୂଷିତ ହେଉଛି ବାୟୁ। ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ଅତି ସାଂଘାତିକ ଶ୍ରେଣୀକୁ ଚାଲିଗଲାଣି। ଦିଲ୍ଲୀରେ ବାୟୁର ମାନ ସୂଚକାଙ୍କ ଆଜି 550ରେ ପହଞ୍ଚିଛି। ପଡ଼ୋଶୀ ରାଷ୍ଟ୍ରର ନଡ଼ା ପାଳ, ଧୂଆଁ ଏବଂ ଯାନବାହନ ପ୍ରଦୂଷଣ ହେତୁ ଦିଲ୍ଲୀରେ ବାୟୁର ମାନ ଅତି ଖରାପ ସ୍ତରକୁ ଆସିଲାଣି। ବାୟୁର ମାନ ଯେତେବେଳେ 401ରୁ 500 ମଧ୍ୟରେ ରହେ ତାକୁ ଅତି ସାଂଘାତିକ ଧରାଯାଏ, କିନ୍ତୁ ଆଜି ତାହା ଟପି 550ରେ ପହଞ୍ଚିଛି। ଏକ ପ୍ରକାର ବିଷ ବଳୟରେ ଦିଲ୍ଲୀବାସୀ। ବିଷାକ୍ତ ବାୟୁ ଯୋଗୁଁ ନିଶ୍ୱାସ ନେବାରେ ସ୍କୁଲ ପିଲାଙ୍କଠୁ ବୟସ୍କ ସମସ୍ୟା ହେଉଛି। ଆଉ ସ୍ଥିତିକୁ ଦେଖି ଗୌତମ ବୁଦ୍ଧ ନଗର ଜିଲ୍ଲାରେ ଆସନ୍ତା 8 ତାରିଖ ଯାଏ ସ୍କୁଲକୁ ବନ୍ଦ କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାଙ୍କୁ ଅନଲାଇନରେ ପାଠ ପଢ଼ାଯାଉଛି। ଦିଲ୍ଲୀରେ ବାୟୁର ମାନ ଅତି ସାଂଘାତିକ ଶ୍ରେଣୀକୁ ଚାଲିଯାଇଥିବାରୁ ଦିଲ୍ଲୀରେ କମର୍ସିଆଲ ଡିଜେଲ ଟ୍ରକ୍ଗୁଡ଼ିକ ବନ୍ଦ ରହିଛି। ବିଭିନ୍ନ ପ୍ରମୁଖ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ବି ବନ୍ଦ ରଖାଯାଇଛି।
दिल्ली और एनसीआर में प्रदूषण भयावह बना हुआ है। वहीं नोएडा और ग्रेटर नोएडा के हालात भी बदतर हैं। आप देख सकते हैं सुबह का वक्त है, किस तरीके से नोएडा शहर पर धुंध छाई हुई है, विजुअलिटी भी कम हो गई है। ये हाल पिछले 5-6 दिनों से बना हुआ है। यहाँ का AQI लगातार 400 के ऊपर बना हुआ। ऐसे में एहतियात के तौर पर आज से स्कूल बंद कर दिए गए हैं। कक्षा 8 तक के स्कूल 8 नवंबर तक बंद कर दिए गए हैं। इनमें कोई भी आउटडोर एक्टिविटी नहीं होगी। इसको लेकर जिला प्रशासन ने सख्त निर्देश दिए हैं ताकि बच्चों को प्रदूषण से बचाया जा सके। वहीं ग्रैप 4 सिस्टम भी लागू कर दिया गया है। इसके वजह से दिल्ली और उसके आसपास इलाकों में BS6 वाहन के अलावा अन्य डीजल वाहन संचालित नहीं होंगे। प्रदूषण के बढ़ते स्तर के चलते लोगों के स्वास्थ्य पर संकट मंडरा रहा है। कैमरामैन संजीव के साथ संदीप पांडे, न्यूज़ 18 नोएडा।